ଓକେ, ତ ନିଟ୍ ପଏଣ୍ଟ ଅଫ୍ ଭ୍ୟୁରୁ ପି ବ୍ଲକ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କ୍ଲାସ୍ 12th P ବ୍ଲକ୍ରୁ ମୋଷ୍ଟଲି ଦୁଇଟା କ୍ୱେଶ୍ଚନ୍ କନଫର୍ମ ଆଣ୍ଡ 11thର ପି ବ୍ଲକ୍ ଯେଉଁ ଅଛି ସେଥିରୁ ବି ଗୋଟେ କ୍ୱେଶ୍ଚନ୍ ଅଲମୋଷ୍ଟ କନଫର୍ମ। ଓକେ, ତ 2021 ପାଇଁ ଦେଖିଲେ ଗ୍ରୁପ୍ 17, 18 ବହୁତ ବହୁତ ଇମ୍ପୋର୍ଟାଣ୍ଟ। ମୋଷ୍ଟଲି ଏଇ ଦୁଇଟା ଭିତରୁ ଗୋଟେ କ୍ୱେଶ୍ଚନ୍ ପାଇବ ହିଁ ପାଇବ। ଓକେ, ତ ଲାଷ୍ଟ ମୋମେଣ୍ଟରେ ସମସ୍ତଙ୍କର ମୋଷ୍ଟଲି ସିଲାବସ୍ କମ୍ପ୍ଲିଟ୍ ହେଇସାରିଥିବା କଥା ଅଲରେଡ଼ି। ହଁ, ବଟ୍ ଲାଷ୍ଟ ମୋମେଣ୍ଟରେ ଯେତିକି ଜିନିଷ ଇମ୍ପୋର୍ଟାଣ୍ଟ, ଯେତିକି ଜିନିଷ ଏକଦମ ଟିପ୍ସରେ ଥିବା ଦରକାର, କ୍ୱେଶ୍ଚନ୍ ଦେଖୁ ଦେଖୁ ଏକଦମ ବ୍ରେନ୍ରେ ଆସିବା ଦରକାର କି ହଁ, ଏଇଟା ଏଇଠୁ ଆସିଛି ଆଉ ଏଇ କନସେପ୍ଟରୁ ଆସିଛି। ଓକେ, ତ ସେତିକି ଜିନିଷ ମୁଁ ଫଟାଫଟ ଟିକେ ରିଭାଇଜ୍ କରାଇ ଦେଉଛି। ଓକେ, ତ ଡେ ୱାନ୍ରୁ ମୁଁ କହିଛି ପି ବ୍ଲକ୍ରେ ଆଠଟା ରିଆକ୍ସନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ କ'ଣ କି ଜିଙ୍କର ରିଆକ୍ସନ୍ ଡାଇଲ୍ୟୁଟ୍ HNO3 ସହିତ ଆଣ୍ଡ ଜିଙ୍କର ରିଆକ୍ସନ୍ କନସେନ୍ଟ୍ରେଟେଡ୍ HNO3 ସହିତ ଆଣ୍ଡ କପର ରିଆକ୍ସନ୍ ଡାଇଲ୍ୟୁଟ୍ HNO3 ସହିତ ଆଣ୍ଡ କନସେନ୍ଟ୍ରେଟେଡ୍ HNO3 ସହିତ। ତ ହୁଏ କ'ଣ? Metal reaction HNO3, metal nitrate plus water confirm। Metal nitrate ମାନେ ଏଠି ଦେବ ତୁମର ZnNO3 whole twice plus water। ଏଠି ଦେବ କପର ନାଇଟ୍ରେଟ୍ CuNO3 ର ହୋଲ୍ ଟ୍ୱାଇସ୍ ପ୍ଲସ୍ ୱାଟର। ଏଠି ବି ସେମ୍ ଜିନିଷ କନଫର୍ମ। ବଟ୍ ଥାର୍ଡ଼ ଜିନିଷ ଯେଉଁଟା ମିଳେ ସେଇଟା ଇମ୍ପୋର୍ଟାଣ୍ଟ। କ'ଣ କି କନସେନ୍ଟ୍ରେଟେଡ୍ HNO3 ଥିଲା ମାନେ NO2। କନସେନ୍ଟ୍ରେଟେଡ୍ ସହିତ ସବୁବେଳେ କ'ଣ ଦିଏ ସେ? NO2, NO2 confirm NO2। ଏବେ ଡାଇଲ୍ୟୁଟ୍ ସହିତ ଜିଙ୍କ ଦିଏ N2O, କପର ଦିଏ NO। Zinc ଦିଏ N2O, କପର ଦିଏ NO, dilute ସହିତ ବହୁତ ଇମ୍ପୋର୍ଟାଣ୍ଟ। ଇଏ ଗଲା ଚାରିଟା। ଆଉ ଚାରିଟା କ'ଣ? ତୁମର Cl2ର ରିଆକ୍ସନ୍ ଆମୋନିଆ ସହିତ, ଗୋଟେ ଥର ଆମୋନିଆ ଏକ୍ସେସ୍ରେ ଥିବ, ଗୋଟେ ଥର Cl2 ଏକ୍ସେସ୍ରେ ଥିବ, ପ୍ରଡ଼କ୍ଟ କ'ଣ ହେବ? ବହୁତ ଇମ୍ପୋର୍ଟାଣ୍ଟ। ସି, ଯଦି ଆମୋନିଆ ଏକ୍ସେସ୍ରେ ଥାଏ ଆମୋନିୟମ୍ କ୍ଲୋରାଇଡ଼୍ ମିଳିବ। ହଁ, ଆମୋନିଆ ଏକ୍ସେସ୍ ହେଲେ ଆମୋନିୟମ୍ କ୍ଲୋରାଇଡ଼୍ ପ୍ଲସ୍ ଆମୋନିଆ ମାନେ ନାଇଟ୍ରୋଜେନ୍ କଣ୍ଟେନିଂ କମ୍ପାଉଣ୍ଡ ଏକ୍ସେସ୍, ତ ନାଇଟ୍ରୋଜେନ୍ ଗ୍ୟାସ୍ ମିଳେ। ଆଚ୍ଛା, କ୍ଲୋରିନ୍ ଏକ୍ସେସ୍ ଥିଲେ ଏଠି କ୍ଲୋରିନ୍ କଣ୍ଟେନିଂ କମ୍ପାଉଣ୍ଡ ମିଳେ, ମାନେ NCl3 plus chlorine containing ମାନେ HCl, and NCl3 ହେଉଛି ଗୋଟେ ଏକ୍ସପ୍ଲୋସିଭ୍, ରାଇଟ୍? ନେକ୍ସଟ, ଗ୍ରୁପ୍ 17ରେ କିଛିଟା ମିନେରାଲ, କିଛିଟା ଓର୍ ଅଛି ଯାହାର ନାଁ ଇମ୍ପୋର୍ଟାଣ୍ଟ, ଯେମିତିକି ଫ୍ଲୋରସ୍ପାର। ଫ୍ଲୋରସ୍ପାର କ'ଣ? CaF2। ଦେନ୍ କ୍ରାୟୋଲାଇଟ୍। କ୍ରାୟୋଲାଇଟ୍ କ'ଣ କି Na3AlF6, ଯେଉଁଟାକି ଆମେ ଆଲୁମିନିୟମର ମେଟାଲର୍ଜିରେ ୟୁଜ୍ କରୁ। ଦେନ୍ ଫ୍ଲୋରୋ ଆପିଟାଇଟ୍। ଫ୍ଲୋରୋ ଆପିଟାଇଟ୍ କ'ଣ? Calcium phosphate, Ca3PO4 whole twice dot CaF2। ଆଚ୍ଛା, ଆଉ କ'ଣ ଇମ୍ପୋର୍ଟାଣ୍ଟ? କାର୍ନାଲାଇଟ୍। କାର୍ନାଲାଇଟ୍ କ'ଣ? KCl dot MgCl2 dot 6H2O। ଠିକ୍, ଏଇ ନାଁ ଗୁଡ଼ା ଇମ୍ପୋର୍ଟାଣ୍ଟ। ନେକ୍ସଟ ଆଉ କ'ଣ ଜିନିଷ? ଆମର ଯେଉଁ ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ଥାଏ, କ୍ଲୋରିନ୍ର electron gain enthalpy is more negative than fluorine। ଏଇଟା ଆମେ ପିରିୟଡ଼ିକ୍ ଟେବଲ୍ରେ ବି କଭର କରୁ। ତ ଓଭରଅଲ୍ ଅର୍ଡ଼ର ଯେଉଁ ଆସେ, chlorine, fluorine, then bromine, then iodine। ଠିକ୍। ନେକ୍ସଟ ଆଉ କ'ଣ ଅଛି ୟା ଭିତରେ? ଏମାନେ ଜେନେରାଲି କଲର୍ ଶୋ କରନ୍ତି। କାହିଁକି? Due to absorption of light in visible region। ହଁ, ଫ୍ଲୋରିନ୍ର କଲର୍ କ'ଣ? Yellow। Chlorine greenish yellow, bromine reddish orange, iodine violet। କୌଣସି ଜାଗାରେ ଯଦି କୁହାହେଇଛି a greenish yellow gas X etcetera etcetera, 100% that is Cl2। Greenish yellow ମାନେ Cl2। Okay, next, ଏମାନେ ଆଉ କ'ଣ ଶୋ କରନ୍ତି? ହଁ, ଆମର ଯେଉଁ କ୍ଲୋରିନ୍, ଫ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍, ଏମାନଙ୍କର ବଣ୍ଡ ଲେନ୍ଥର ଅର୍ଡ଼ର କ'ଣ ଥାଏ? F2 ଠୁ Cl2 ବଡ଼, Cl2 ଠୁ Br2 bond length ବଡ଼ ଆଣ୍ଡ Br2 ଠୁ I2 ବଡ଼। କାହିଁକି? ସାଇଜ୍ ବଢ଼ି ବଢ଼ି ଯାଉଛି। କିନ୍ତୁ ଯେଉଁ ବଣ୍ଡ ଡିସୋସିଏସନ୍ ଏନ୍ଥାଲପି ଥାଏ, ଏଇଟା କାହାର ଅଧିକା? Cl2ର, Cl Clର, then after Br Br, then after, ହଁ, ତାପରେ ଆସେ ଫ୍ଲୋରିନ୍ ଫ୍ଲୋରିନ୍, ଦେନ୍ ଆଫ୍ଟର ଆସେ ଆୟୋଡ଼ିନ୍ ଆୟୋଡ଼ିନ୍। ହଁ, ଏବେ ୟାର ବଣ୍ଡ ଲେନ୍ଥ ତ ଛୋଟ, ତ ୟାର ବଣ୍ଡ ଡିସୋସିଏସନ୍ ଏନ୍ଥାଲପି ଅଧିକା ହେବା କଥା, କମ୍ କାହିଁକି? ସି, because loan pair ଥାଏ, ଲୋନ୍ ପେୟାର ପାଖାପାଖି ଥାଆନ୍ତି, ତ ଇଣ୍ଟର ଇଲେକ୍ଟ୍ରନିକ୍ ରିପଲସନ୍ ଅଧିକା ହୁଏ। ତ F F bond is weaker than Cl Cl bond, ସେଥିପାଇଁ ୟାର ଡିସୋସିଏସନ୍ ଏନର୍ଜି କମ୍, ରାଇଟ୍? ଦେନ୍ ଆମର ଯେଉଁ ଥାଏ ୟାର ଅକ୍ସିଡାଇଜିଂ ପାୱାର। ଅକ୍ସିଡାଇଜିଂ ପାୱାର କାହାର ଅଧିକା? Fluorine, then Cl2, then after Br2, then after I2, right? ଆଚ୍ଛା, ତାମାନେ ଫ୍ଲୋରିନ୍ କାହା କାହାକୁ ଅକ୍ସିଡାଇଜ୍ କରିପାରିବ? ସମସ୍ତଙ୍କୁ। କ୍ଲୋରିନ୍ କାହାକୁ ଅକ୍ସିଡାଇଜ୍ କରିପାରିବ? Bromine, iodine. Bromine କାହାକୁ ଅକ୍ସିଡାଇଜ୍ କରିପାରିବ? ଆୟୋଡ଼ିନ୍। ତ କ୍ୱେଶ୍ଚନ୍ ଯଦି କୁହାହେଇଥିବ Br2।
Plus X minus gives rise to Br minus plus X2. ତ X is equal to what? Fluorine, chlorine, bromine ନା ଆୟୋଡିନ୍? ତ ଏଠି ବେସିକାଲି କ'ଣ ହେଉଛି? ବ୍ରୋମିନ୍ ଜିରୋରୁ ଯାଉଛି -1କୁ। ଏକ୍ସ ଯିଏ ବି ହେଇଥିବ, -1ରୁ ଜିରୋକୁ ଯାଉଛି। ତାମାନେ ଏକ୍ସ ହେଉଛି ଅକ୍ସିଡାଇଜ୍, ବ୍ରୋମିନ୍ ହେଉଛି ରିଡ୍ୟୁସ୍। ତାମାନେ ବ୍ରୋମିନ୍ ଏକ୍ସକୁ ଅକ୍ସିଡାଇଜ୍ କରାଉଛି। ତ ବ୍ରୋମିନ୍ କାହାକୁ ଅକ୍ସିଡାଇଜ୍ କରାଇ ପାରିବ? ଆୟୋଡିନ୍କୁ, କାରଣ bromine is a stronger oxidizing agent than iodine. ତ ଏକ୍ସଟା ତୁମର କ'ଣ ହେଇଥିବ? ଆୟୋଡିନ୍, ରାଇଟ୍? ଆଚ୍ଛା, ଓକେ। ଦେନ୍ ହେଉଛି କି ହ୍ୟାଲୋଜେନ୍ ଯେଉଁ ରହିଲେ, ଏମାନେ ଜେନେରାଲି ଅଡ୍ ଅକ୍ସିଡେସନ୍ ଷ୍ଟେଟ୍ ଦେଖାନ୍ତି, +1, +3, +5 and +7. But oxide ସହିତ they show even oxidation state. ହଁ, ଇଭେନ୍ କାହା ସହିତ ଦେଖାନ୍ତି? ଅକ୍ସାଇଡ୍ ସହିତ। ଯେମିତି ClO2, ଏଠି କ୍ଲୋରିନ୍ କେତେ ଅଛି? +4ରେ, ରାଇଟ୍? ଦେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆମର ଯେଉଁ ହାଲାଇଡ୍ ସବୁ ରହିଲେ, HF, HCl, HBr, HI, ଏମାନଙ୍କର ବଏଲିଂ ପଏଣ୍ଟର ଅର୍ଡ଼ର। See, down the group ଗଲେ ସାଇଜ୍ ବଢ଼ୁଛି, ଭେଣ୍ଡର ୱାଲ୍ସ ଫୋର୍ସ ବଢ଼ିବ, ତ ବଏଲିଂ ପଏଣ୍ଟ ବଢ଼େ। କିନ୍ତୁ HFର ବଏଲିଂ ପଏଣ୍ଟ ୟାଠୁ ଅଧିକା, ଆକ୍ଚୁଆଲି ସମସ୍ତଙ୍କଠୁ ଅଧିକା। କାହିଁକି? କାରଣ ଏଠି ଇଣ୍ଟରମଲିକୁଲାର ଏଚ୍ ବଣ୍ଡିଂ କାମ କରେ। ହଁ, ତ ସବୁଠୁ ଅଧିକା କାହାର? ଏଚ୍, ସରି, HFର। ତାପରେ ଆସିବ, ହଁ, HI, then after HBr, then after HCl. କାହିଁକି? ଇଏ ତ ଗଲା ହାଇଡ୍ରୋଜେନ୍ ବଣ୍ଡିଂ ଯୋଗୁଁ ଅଧିକା। ତାପରେ ହଁ, ଯେତେ ଯେତେ ସାଇଜ୍ ବଢ଼ି ବଢ଼ି ଯିବ, ସେତେ ସେତେ ବଏଲିଂ ପଏଣ୍ଟ ବି ବଢ଼ି ବଢ଼ି ଯାଉଥିବ। ଆଚ୍ଛା, ଏମାନଙ୍କର ଏସିଡ଼ିକ୍ ଷ୍ଟ୍ରେନ୍ଥ, ହଁ, ସବୁଠୁ ଭଲ ଏସିଡ୍ କିଏ? HI, କାରଣ ବଣ୍ଡ ଲେନ୍ଥ ଅଧିକା, ବଣ୍ଡ ଡିସୋସିଏସନ୍ ଏନ୍ଥାଲପି କମ୍, H+ ଯିବା ସବୁଠୁ ସହଜ। ହଁ, then after HBr, then after HCl, then after HF. ଆଚ୍ଛା, ଇଏ ଗଲା ଏସିଡ଼ିକ୍ ଷ୍ଟ୍ରେନ୍ଥର ଅର୍ଡ଼ର। କେ ର ଅର୍ଡ଼ର ସେଇଆ, PK ର ଅର୍ଡ଼ର ଓଲଟା ଓଲଟା, କାରଣ ମୁଁ ବହୁତ ଥର କହିଛି, ଏସିଡ଼ିକ୍ ଷ୍ଟ୍ରେନ୍ଥ ଯାହାର ଅଧିକା ତାର କେ ଅଧିକା ଆଣ୍ଡ PK ସେତେ କମ୍, ଠିକ୍? ତ ଯଦି PK ପଚାରିଥିବ, ଆମେ ଏସିଡ଼ିକ୍ ଷ୍ଟ୍ରେନ୍ଥ ବାହାର କରିକି ଓଲଟା କରିଦେବା, ରିଭର୍ସ କରିଦେବା ଅର୍ଡ଼ରଟାକୁ। ହଁ, ଦେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି ଅକ୍ସାଇଡ୍ସ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଏବେ ଆକ୍ଚୁଆଲି, ଆଚ୍ଛା, ତା ପୂର୍ବରୁ ମୁଁ ଦୁଇଟା ଜିନିଷ ଏଠି ଆଡ଼୍ କରିଦେଉଛି। ଦୁଇଟା କମ୍ପାଉଣ୍ଡ ଥାଏ, ଗୋଟେ OF2 ଆଉ ଗୋଟେ O2F2, right? ଏ ଦୁଇ ଜଣଙ୍କ ଭିତରୁ OF2ଟା କ'ଣ? Only thermally stable. Thermally stable କିଏ? OF2। ଏଠି ଅକ୍ସିଜେନ୍ ଅକ୍ସିଡେସନ୍ ଷ୍ଟେଟ୍ +2 ଥାଏ, ଏଠି ଅକ୍ସିଜେନ୍ ଥାଏ +1ରେ। ହଁ, ଏବେ ଏଇଟା କେବଳ ଥର୍ମାଲି ଷ୍ଟେବଲ୍, ଏଇଟା ଥର୍ମାଲି ଷ୍ଟେବଲ୍ ନୁହଁ। କିନ୍ତୁ ୟାକୁ କେଉଁଠି ୟୁଜ୍ କରାଯାଏ? ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟସରେ। କେଉଁଠି? O2F2କୁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟସରେ। ଦେନ୍ ନେକ୍ସଟ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆମର ଯେତେ ସବୁ ଅକ୍ସାଇଡ଼୍ ରହିଲେ, ଅକ୍ସାଇଡ଼୍ର ଷ୍ଟେବିଲିଟି ଅର୍ଡ଼ର। ଏଥିପାଇଁ ମୁଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଏଠି କହିଦେଉଛି। ଅକ୍ସାଇଡ଼୍ର stability order, stability of oxides order କ'ଣ ଆସେ? ଆୟୋଡ଼ିନ୍ର ଅକ୍ସାଇଡ଼୍ ସବୁଠୁ stable, then after chlorine, then ସବୁଠୁ କମ୍ ହେଉଛି ବ୍ରୋମିନ୍। ଏଇଟା ଗୋଟେ ଆନୋମଲସ୍ ଅର୍ଡ଼ର ଥାଏ, iodine, then chlorine, then bromine. ହଁ, ଦେଖ, ଆମକୁ ଆକ୍ଚୁଆଲି ଅକ୍ସାଇଡ଼୍ର ଷ୍ଟେବିଲିଟି ତୁମକୁ ଦୁଇଟା ୱେରେ ପଚାରିବ। ଆଇଦର, କେୟାରଫୁଲି ଶୁଣ ଟିକେ, ଡିଫରେଣ୍ଟ ହ୍ୟାଲୋଜେନ୍ସର ସିମିଲାର ଅକ୍ସାଇଡ଼୍ ଦେଇଥିବ, ମାନେ ତୁମକୁ ଦେଇଥିବ Cl2O7, Br2O7 and I2O7। ଏଥିରେ ଦେଲେ ତ କିଛି ପ୍ରୋବ୍ଲେମ୍ ନାହିଁ। ଆୟୋଡ଼ିନ୍ର most stable, then chlorine, then bromine. ତାମାନେ ଏ ବି ସି ହେଲେ ଆୟୋଡ଼ିନ୍ର ସବୁଠୁ, ତାମାନେ ସି, ତାପରେ କ୍ଲୋରିନ୍ ଏ, ତାପରେ ବ୍ରୋମିନ୍ ବି। ଆଉ ଗୋଟେ ଟାଇପ୍ର କ'ଣ ଦିଏ ଆମକୁ? ଗୋଟେ ସେମ୍ ହ୍ୟାଲୋଜେନ୍ର ଡିଫରେଣ୍ଟ ଅକ୍ସାଇଡ୍ସ ଦେଇଥିବ। ହଁ, ଡିଫରେଣ୍ଟ ଅକ୍ସାଇଡ୍ସ ମାନେ ତୁମକୁ ଦେଇଥିବ Cl2O, ClO2, Cl2O5, Cl2O7. See, same ହ୍ୟାଲୋଜେନ୍ର different oxide. ମନେ ରଖିଥାଅ, higher oxides are more stable than lower oxides, ମାନେ ଅକ୍ସିଡେସନ୍ ଷ୍ଟେଟ୍ ଯେତେ ଅଧିକା ସେତେ ଷ୍ଟେବଲ୍। ଏଠି ଅକ୍ସିଡେସନ୍ ଷ୍ଟେଟ୍ +1, ଏଠି ଅକ୍ସିଡେସନ୍ ଷ୍ଟେଟ୍ +4, ଏଠି +5, ଏଠି +7। ତ ଅକ୍ସିଡେସନ୍ ଷ୍ଟେଟ୍ ଅଧିକା ତ ଷ୍ଟେବିଲିଟି ବି ଅଧିକା, ରାଇଟ୍? ନେକ୍ସଟ ହେଉଛି ଆଉ ଗୋଟେ ଜିନିଷ ମନେ ରଖିଥାଅ, acidic nature. Higher oxides are more acidic than lower oxides. ମାନେ ଯଦି ଆମକୁ ଏମାନଙ୍କର ଏସିଡ଼ିକ୍ ଷ୍ଟ୍ରେନ୍ଥ ପଚରାଯାଏ, ହଁ, ଯାହାର ଅକ୍ସିଡେସନ୍ ଷ୍ଟେଟ୍ ଯେତେ ଅଧିକା, ସେଣ୍ଟ୍ରାଲ ଆଟମ୍ର ଅକ୍ସିଡେସନ୍ ଷ୍ଟେଟ୍ ଯେତେ ଅଧିକା, ତାର ଏସିଡ଼ିକ୍ ଷ୍ଟ୍ରେନ୍ଥ ବି ସେତେ ଅଧିକା। ସୋ ଏସିଡ଼ିକ୍ ଷ୍ଟ୍ରେନ୍ଥର ଅର୍ଡ଼ର ବି ଏମିତି ଆସିବ। ଆଣ୍ଡ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ, ClO2, ଏଇଟା ଗୋଟେ ବ୍ଲିଚିଂ ଏଜେଣ୍ଟ। I2O5 ଏଇଟା ଗୋଟେ strong oxidizing agent and I2O5 କୁ ୟୁଜ୍ କରାଯାଏ କାର୍ବନ ମୋନୋକ୍ସାଇଡ୍ର ଏଷ୍ଟିମେସନ୍ରେ, ସିଓର ଏଷ୍ଟିମେସନ୍ରେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଆଚ୍ଛା, ଆଉ କ'ଣ ଇମ୍ପୋର୍ଟାଣ୍ଟ ୟା ଭିତରେ? ତୁମର ଯେଉଁ ମେଟାଲର ହାଲାଇଡ୍ସ ଥାନ୍ତି, ମେଟାଲର ହାଲାଇଡ୍ସ, ସି, ମେଟାଲ ଫ୍ଲୋରାଇଡ୍ ମାନେ ଧରାଯାଉ MgF2, MgCl2, MgBr2, MgI2, ଏମାନଙ୍କର ionic character, covalent character। Fajans rule ଜଣା ଅଛି, well and good. Otherwise last ମୋମେଣ୍ଟରେ ମନେ ରଖିବା ପାଇଁ ଫ୍ଲୋରାଇଡ଼୍ର ଆଇନିକ୍ କ୍ୟାରେକ୍ଟର ଅଧିକା, ତ ଆୟୋଡାଇଡ଼୍ର କୋଭାଲେଣ୍ଟ କ୍ୟାରେକ୍ଟର ଅଧିକା। ତ ଯଦି ଆଇନିକ୍ କ୍ୟାରେକ୍ଟର ପଚରା ହୁଏ, ଆଇନିକ୍ କ୍ୟାରେକ୍ଟର କାହାର ଅଧିକା? ଫ୍ଲୋରାଇଡ୍ସର ଏଇଟା। ଯଦି କୋଭାଲେଣ୍ଟ କ୍ୟାରେକ୍ଟର ପଚରା ହୁଏ, କୋଭାଲେଣ୍ଟ କ୍ୟାରେକ୍ଟର କାହାର ଅଧିକା? ଆୟୋଡାଇଡ୍ସର, ରାଇଟ୍? ନେକ୍ସଟ, ଏବେ ଯଦି ହ୍ୟାଲୋଜେନ୍ ସେମ୍ ରଖିଥିବ, ଏଠି ଆମେ କ'ଣ କଲେ? ମେଟାଲକୁ ସେମ୍ ରଖିଲେ, ହ୍ୟାଲୋଜେନ୍କୁ ବଦଳାଇ ବଦଳାଇ ଗଲେ। ଯଦି ହ୍ୟାଲୋଜେନ୍ ସେମ୍ ରଖିଥିବ, ସେଣ୍ଟ୍ରାଲ ଆଟମ୍ର ଅକ୍ସିଡେସନ୍ ଷ୍ଟେଟ୍ ବଦଳାଇଥିବ, ମାନେ SnCl2, SnCl4। ମନେ ରଖିଥିବା ସବୁବେଳେ ସେଣ୍ଟ୍ରାଲ ଆଟମ୍ର oxidation, sorry, +4, oxidation state ଯେତେ ଅଧିକା, କୋଭାଲେଣ୍ଟ କ୍ୟାରେକ୍ଟର ସେତେ ଅଧିକା। ମୁଁ ଆଗରୁ କହିଛି କି କ୍ୟୁ ବାଇ ଆର୍, ସେଣ୍ଟ୍ରାଲ ଆଟମ୍ର Q by R directly proportional to covalent character। Central ଆଟମ୍ର charge ଯେତେ ଅଧିକା, କୋଭାଲେଣ୍ଟ କ୍ୟାରେକ୍ଟର ସେତେ ଅଧିକା। ସେମିତି ଯେ ଦେଇଥିବ PbCl2 and PbCl4, +2, +4, covalent character ଆର ଅଧିକା। ଆମକୁ ଦେଇଥିବ UF4, UF6, +6, +4, covalent character ଆର ଅଧିକା, ରାଇଟ୍? ଓକେ, ଦେନ୍ ନେକ୍ସଟ ଜିନିଷ ହେଉଛି ଆମର HCl। ଏବେ HCl and chlorine ଦୁଇଟା ଯାକ। ସି, ତ ଆମର କ୍ଲୋରିନ୍ କେଉଁ କେଉଁ ମେଥଡ଼ ଦ୍ୱାରା ପ୍ରିପେୟାର କରାଯାଏ Cl2? ଦେଖ, ଆକ୍ଚୁଆଲି Cl2କୁ ପ୍ରିପେୟାର କରାଯାଏ HClରୁ। Cl2କୁ କେଉଁଥିରୁ ପ୍ରିପେୟାର କରାଯାଏ? HClରୁ। ଏବେ HClରୁ Cl2 କେମିତି ଆସିବ? ସି, HClରୁ Cl2 ମାନେ ଏଠି କ'ଣ ହେଉଛି? -1, ଜିରୋକୁ ଯାଉଛି, ମାନେ ଅକ୍ସିଡେସନ୍ ହେଉଛି। ତାମାନେ HCl reaction ଯଦି ଆମେ କୌଣସି ଅକ୍ସିଡାଇଜିଂ ଏଜେଣ୍ଟ ସହିତ କରେଇଦେବା, ଯେମିତିକି MnO2 ହେଲା କି KMnO4 ହେଲା, ଅକ୍ସିଡାଇଜିଂ ଏଜେଣ୍ଟ ସବୁ, ଅକ୍ସିଡାଇଜିଂ ଏଜେଣ୍ଟ ଅର୍ ଡାଇରେକ୍ଟ O2 ସାଙ୍ଗରେ ହେଲା, ଏମାନେ ସବୁ କ'ଣ କରିବେ? ଏମାନେ ସବୁ କ'ଣ କରିବେ? Clକୁ -1ରୁ ଜିରୋକୁ ଅକ୍ସିଡାଇଜ୍ କରିଦେବେ। ତ ଇଏ ହେଉଛି କ୍ଲୋରିନ୍ର ପ୍ରିପାରେସନ୍ ମେଥଡ଼। ହଁ, ଇମ୍ପୋର୍ଟାଣ୍ଟ କଥା ହେଉଛି HCl reaction O2 ସହିତ କରାଯାଏ କପର କ୍ଲୋରାଇଡ୍ କ୍ୟାଟାଲିଷ୍ଟ ପ୍ରେଜେନ୍ସରେ, ଆଉ ପ୍ରୋସେସ୍ର ନାଁ ହେଉଛି ଡିକନ୍ସ ପ୍ରୋସେସ୍। ଠିକ୍। ନେକ୍ସଟ ହେଉଛି କି କ୍ଲୋରିନ୍ର ଆଉ ଦୁଇଟା ରିଆକ୍ସନ୍ ଇମ୍ପୋର୍ଟାଣ୍ଟ। କ୍ଲୋରିନ୍ ଯେଉଁ ମୁଁ ଆଠଟା ରିଆକ୍ସନ୍ର ଲିଷ୍ଟ କହୁଥିଲି, କ୍ଲୋରିନ୍ର ରିଆକ୍ସନ୍ NaOH ସହିତ ଗୋଟେ ଥର କୋଲ୍ଡ ଡାଇଲ୍ୟୁଟ୍ NaOH ଥିବ, ଆଉ ଗୋଟେ ଥର ହଟ୍ କନସେନ୍ଟ୍ରେଟେଡ୍ NaOH ଥିବ। ଦୁଇଟା ଯାକ କେସ୍ରେ କ'ଣ ହୁଏ? ସି, ମୁଁ ଆଗରୁ କହିଛି ନନ୍ ମେଟାଲର ରିଆକ୍ସନ୍ ବେସ୍ ସହିତ ଡିସ୍ପ୍ରପୋର୍ସନେସନ୍ ହୁଏ। ତାମାନେ କ୍ଲୋରିନ୍ ଜିରୋରେ ଅଛି, ଗୋଟେ ଥର କମିବ, ଗୋଟେ ଥର ବଢ଼ିବ। ଆଚ୍ଛା, କ୍ଲୋରିନ୍ କମିଲେ କେତେକୁ ଯିବ? -1 ତାର ଲୋଏଷ୍ଟ। ତ -1ରେ ତାର କମ୍ପାଉଣ୍ଡ କ'ଣ? HCl। ଆଚ୍ଛା, ବଢ଼ିଲେ କେଉଁଠିକି ଯିବ? ଆଚ୍ଛା, +1, +3, +5, +7। ଆଚ୍ଛା, ଥଣ୍ଡା ଅଛି ମାନେ କମ୍ ପାୱାରଫୁଲ୍ ଥିବ, ତ ଅଳ୍ପ ବଢ଼େଇବ। ଅଳ୍ପ ବଢ଼େଇବ ମାନେ +1କୁ ହିଁ ନେବ। ଏବେ କ୍ଲୋରିନ୍ର +1ରେ କମ୍ପାଉଣ୍ଡ କ'ଣ? ହଁ, HOCl, HOCl। ହଁ, ଏବେ ବାହାରିଲା କ'ଣ? ଏସିଡ୍ ସାମ୍ନାରେ ବେସ୍ ଅଛି, ରହିବେନି, ଏସିଡ୍ ବେସ୍ ମିଶିକି ସଲ୍ଟ ହେଇଯିବ, NaCl, ଏଇଟା NaOCl, NaOCl। ତ କେଉଁଠିକି ଗଲା କ୍ଲୋରିନ୍? -1କୁ +1କୁ, ରାଇଟ୍? ନେକ୍ସଟ, ହଟ୍ କନସେନ୍ଟ୍ରେଟେଡ୍ ସହିତ କରାଇଲେ ଅଗେନ୍ ଡିସ୍ପ୍ରପୋର୍ସନେସନ୍। କ୍ଲୋରିନ୍ ତଳକୁ ଗଲେ -1କୁ ହିଁ ଯିବ, ଆଉ -1ରେ କମ୍ପାଉଣ୍ଡ HCl। ଉପରକୁ ଗଲେ ହଟ୍ ଅଛି ତ ଅକ୍ସିଡାଇଜ୍ ଅଧିକା କରାଇବ। ଅଧିକା ମାନେ କେତେକୁ? +7କୁ ନା, +5କୁ କରାଏ। ଆଉ +5ରେ କମ୍ପାଉଣ୍ଡ କ'ଣ? HClO3। Acid ସାମ୍ନାରେ ବେସ୍ ରିଆକ୍ଟ କରିକି ସଲ୍ଟ ବାହାରିଯିବ, NaCl, NaClO3। ତ କେତେ ଗଲା? -1 and +5। ତ କ୍ୱେଶ୍ଚନ୍ ପଚାରେ, କ୍ଲୋରିନ୍ର ରିଆକ୍ସନ୍ ହଟ୍ କନସେନ୍ଟ୍ରେଟେଡ୍ ସହିତ କରାଇଲେ ଅକ୍ସିଡେସନ୍ ଷ୍ଟେଟ୍ କେତେକୁ ଚେଞ୍ଜ ହୁଏ ଆଣ୍ଡ କୋଲ୍ଡ ଡାଇଲ୍ୟୁଟ୍ ସହିତ କରାଇଲେ କେତେକୁ ଚେଞ୍ଜ ହୁଏ, ରାଇଟ୍? ଆଚ୍ଛା, ନେକ୍ସଟ ହେଉଛି ଆମର ବ୍ଲିଚିଂ। ବ୍ଲିଚିଂ ପାଉଡ଼ର କ'ଣ? ଆମେ ଯେତେବେଳେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ମାନେ ସ୍ଲେକ୍ଡ ଲାଇମ୍ ସହିତ କ୍ଲୋରିନ୍ ପାସ୍ କରୁ, ସିଏ ଦିଏ କ'ଣ? ଦୁଇଟା ଜିନିଷ ଦିଏ, CaOCl whole twice, CaOCl ର whole twice plus CaCl2 plus two water। ଏଠୁ ବାହାରେ, ଟୁ ୱାଟର ବାହାରେ। ତ this is the composition of bleaching powder। ତ ବ୍ଲିଚିଂର କମ୍ପୋଜିସନ୍ କ'ଣ? CaOH ର whole twice dot OCl ର whole twice dot CaCl2 dot 2H2O। ଯାହା କିଛି ବି ଏ ରିଆକ୍ସନରେ ଦେଖାହେଉଛି, ଏଭ୍ରିଥିଙ୍ଗକୁ ମିଶାଇ ଦେଲେ that is called your bleaching. Next ଜିନିଷ ହେଉଛି Cl2, chlorine water. ଦେଖିବା ପାଇଁ କେମିତି କହିଲି? Yellow, greenish yellow, but on standing it loses yellow colour. କାହିଁକି? ସି, ଯଦି କ୍ଲୋରିନ୍ ୱାଟରକୁ ଆଜ୍ it is ଛାଡ଼ିଦେବ ତ କ'ଣ ହୁଏ? ଇଟ୍ ଡିସପ୍ରପୋର୍ସନେଟ୍ ହେଇଯାଏ। କେଉଁଥିରେ? HCl ଦିଏ ପ୍ଲସ୍ HOCl ଦିଏ, HOCl ଦିଏ। ବଟ୍ HOCl କ'ଣ ହେବ? କିଛି ସମୟ ପରେ ଇମିଡ଼ିଏଟଲି ଭାଙ୍ଗିଯାଏ to give HCl plus nascent oxygen. ତ ବେସିକାଲି HCl and nascent oxygen ଦେଉଛି। ତ କ୍ଲୋରିନ୍ଟା ଯେତେବେଳେ HCl ରେ କନଭର୍ଟ ହେଇଯାଏ, ୟାର ୟେଲୋ କଲର୍ ଗାୟବ ହେଇଯାଏ। ଆଣ୍ଡ ଯେହେତୁ ଇଏ ଗୋଟେ ନାସେଣ୍ଟ ଅକ୍ସିଜେନ୍ ଦେଉଛି, କ୍ଲୋରିନ୍ କେଉଁ ଭଳିଆ କାମ କରେ? ବ୍ଲିଚିଂ ଏଜେଣ୍ଟ ଭଳିଆ କାମ କରେ। ତ ଏ ନାସେଣ୍ଟ ଅକ୍ସିଜେନ୍ ଯାଇ କ'ଣ କରେ? ଗୋଟେ କଲର୍ଡ଼ ସବଷ୍ଟାନ୍ସ ସହିତ ମିଶିକି ତାକୁ ତା କଲର୍ ଛଡ଼େଇ ଦିଏ, ମାନେ କଲର୍ ଲେସ୍ ବନେଇ ଦିଏ। So this is the bleaching action, ଠିକ୍? ଓକେ, ଦେଖ, ରିଭିଜନଟା ସେଇମାନଙ୍କ ପାଇଁ ଇଫେକ୍ଟିଭ୍ ହେବ ଯେଉଁମାନେ ଅଲରେଡ଼ି ଆଗରୁ ଗୋଟେ ଥର ଦୁଇଥର ଲେଖା ଦେଖି ସାରିଥିବେ, ଠିକ୍? So this is not for a detailed study, okay? ତ ଫାର୍ଷ୍ଟ ଟାଇମ୍ ପଢ଼ିବା ପାଇଁ this is not the purpose, okay? ତ ନେକ୍ସଟ ଜିନିଷ ହେଉଛି କ'ଣ? HCl। ଏବେ HCl କୁ ପ୍ରିପେୟାର କେମିତି କରାଯାଏ? ଗୋଟିଏ ମେଥଡ଼ ଅଛି, that is NaCl reaction H2SO4 ସହିତ କରାଇଲେ ହୁଏ କ'ଣ? Na plus Cl minus, ion exchange, H plus SO4 2 minus, ୟାକୁ ଆ ସାଙ୍ଗରେ Na2SO4 plus HCl, right? ଆଚ୍ଛା, ଏବେ HCl ବିଷୟରେ ଗୋଟେ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ କି HCl ଆଉ HNO3 ର mixture in the ratio of 3:1 କୁହନ୍ତି ଆକ୍ୱାରେଜିଆ ବା ରୟାଲ ୱାଟର। ଇଏ କ'ଣ କରେ? ଗୋଲ୍ଡକୁ ଡିଜଲ୍ଭ କରିଦିଏ, ପ୍ଲାଟିନମକୁ ଡିଜଲ୍ଭ କରିଦିଏ। କେମିତି? ଯେତେବେଳେ ଆକ୍ୱାରେଜିଆର ରିଆକ୍ସନ୍ ଆମେ ଗୋଲ୍ଡ ସହିତ କରୁ, ମାନେ ଏଥିରେ ଗୋଲ୍ଡ ଡିଜଲ୍ଭ କରୁ, ଗୋଲ୍ଡ କେଉଁଥିରେ କନଭର୍ଟ ହେଇଯାଏ? That is important, AuCl4-। ହଁ, ଏଠି ଗୋଲ୍ଡର ଅକ୍ସିଡେସନ୍ ଷ୍ଟେଟ୍ ଆସେ +3, okay, coordination number 4, charge -1। କିନ୍ତୁ ଆକ୍ୱାରେଜିଆକୁ ଯେତେବେଳେ ଆମେ ପ୍ଲାଟିନମ୍ ଦେଉ, ଇଏ ପ୍ଲାଟିନମ୍କୁ କେଉଁଥିରେ ଅକ୍ସିଡାଇଜ୍ କରିଦିଏ? PtCl6 2-, coordination number 6, charge -2, ପ୍ଲାଟିନମ୍ର oxidation state plus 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 4, +4, okay? So ଏଇଟା ଥିଲା HCl ଆଉ କ୍ଲୋରିନ୍ ବିଷୟରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ। ଆଚ୍ଛା, ନେକ୍ସଟ ହେଉଛି ଆମର ଅକ୍ସୋ ଏସିଡ୍ସ। ସି, ଅକ୍ସୋ ଏସିଡ୍ ଭିତରେ HClO4, HClO3, HClO2, HOCl। ନା important, hypochlorous, chlorous, chloric, perchloric. Oxidation state +7, +5, +3, +1। ଆଚ୍ଛା, ଏସିଡ଼ିକ୍ ଷ୍ଟ୍ରେନ୍ଥ। ଏସିଡ଼ିକ୍ ଷ୍ଟ୍ରେନ୍ଥ କ'ଣ ଆସେ? ହଁ, ଏବେ କହିଲି ସେଣ୍ଟ୍ରାଲ ଆଟମ୍ର ଅକ୍ସିଡେସନ୍ ଷ୍ଟେଟ୍ ଅଧିକା ତ ଏସିଡ଼ିକ୍ ନେଚର୍ ଅଧିକା। ତ ଏଇଟା, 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 ରାଇଟ୍? ଆଚ୍ଛା, ଏବେ ଇମ୍ପୋର୍ଟାଣ୍ଟ କଥା ହେଉଛି ଏମାନଙ୍କର ଅକ୍ସିଡାଇଜିଂ ପାୱାର। ଏଇଟା ଟିକେ ଏକ୍ସେପସନାଲ୍ ଅର୍ଡ଼ର ଆସେ। ଅକ୍ସିଡାଇଜିଂ ପାୱାର ଦେଖ, ୟା ପାଖରେ ଅକ୍ସିଜେନ୍ ଅଧିକା ଅଛି ତ ଇଏ ଭଲ ଅକ୍ସିଡାଇଜିଂ ଏଜେଣ୍ଟ ହେବା କଥା, କିନ୍ତୁ ଆକ୍ଚୁଆଲି ହୁଏ ଓଲଟା, ଇଏ କମ୍। ୟାର ପାଖରେ ଅକ୍ସିଜେନ୍ କମ୍ ଅଛି ଗୋଟେ, କିନ୍ତୁ ଇଏ ସବୁଠୁ ଭଲ ଅକ୍ସିଡାଇଜିଂ ଏଜେଣ୍ଟ, ରାଇଟ୍? ନେକ୍ସଟ ହେଉଛି, ଆଚ୍ଛା, ଯଦି ଆମେ ଡାଉନ୍ the group ଯିବା, ମାନେ HClO4, HBrO4, HIO4, ୟାଙ୍କର ଅକ୍ସିଡାଇଜିଂ ପାୱାର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପିଲା ବାର ବାର ଏଥିରେ କନଫ୍ୟୁଜ୍ ହୁଅନ୍ତି। ଟ୍ରିକ୍ ମନେ ରଖିଥାଅ। ଆମେ ଏଇଟା ଛୋଟବେଳୁ ଜାଣିଛେ କି ଡାଉନ୍ the group ଗଲେ ମେଟାଲିକ୍ କ୍ୟାରେକ୍ଟର ବଢ଼େ। Metal oxides are basic in nature, ଏଇଟା ଜାଣିଛେ, metal oxides are basic in nature. ତ ଡାଉନ୍ the group ଗଲେ ମେଟାଲିକ୍ କ୍ୟାରେକ୍ଟର ବଢ଼ୁଛି, ତ ବେସିକ୍ ନେଚର୍ ବଢ଼େ, ତ ଏସିଡ଼ିକ୍ ନେଚର୍ କମ୍ ହୁଏ। ଆଉ ଥରେ କହିଦେଉଛି, ଡାଉନ୍ the group ଗଲେ ମେଟାଲିକ୍ କ୍ୟାରେକ୍ଟର ବଢ଼େ, metal oxides are basic in nature. ତ ଡାଉନ୍ the group ଗଲେ ବେସିକ୍ ନେଚର୍ ବଢ଼େ, ତ ଏସିଡ଼ିକ୍ ନେଚର୍ କମ୍ ହୁଏ। ତ chlorine, bromine, iodine, down the group ଗଲେ ଏସିଡ଼ିକ୍ ନେଚର୍ କମ୍ ହୁଏ, ରାଇଟ୍? ଆଚ୍ଛା, ନେକ୍ସଟ, ଆଚ୍ଛା, ଏମାନଙ୍କର ଷ୍ଟ୍ରକ୍ଚର ଗୋଟେ ଗୋଟେ ଥର ଆଖି ପକାଇ ନେବ, ଏଇଟା ଇମ୍ପୋର୍ଟାଣ୍ଟ। କେତେଟା ଲୋନ୍ ପେୟାର, କ୍ଲୋରିନ୍ରେ କେତେଟା ଲୋନ୍ ପେୟାର, ଟୋଟାଲ୍ ମଲିକ୍ୟୁଲ୍ରେ କେତେଟା ଲୋନ୍ ପେୟାର, ଏଗୁଡ଼ା ବେଳେବେଳେ ଛୋଟ ମୋଟ ଜିନିଷ ପଚରା ଯାଏ। ନେକ୍ସଟ, ଲାଷ୍ଟ ଜିନିଷ ହେଉଛି ଇଣ୍ଟର ହ୍ୟାଲୋଜେନ୍ସ। ଇଣ୍ଟର ହ୍ୟାଲୋଜେନ୍ସ, ଆଚ୍ଛା, ଇଣ୍ଟର ହ୍ୟାଲୋଜେନ୍ ଭିତରେ କ'ଣ ହୁଏ? ଚାରି ପ୍ରକାରର କମ୍ପାଉଣ୍ଡ ଆସେ। କ'ଣ କ'ଣ? ଗୋଟେ ଏକ୍ସ ଏକ୍ସ ଡ୍ୟାସ୍, ମାନେ ଯେମିତିକି ClF ହେଲା। ଆଉ ଗୋଟେ XX-3, ଯେମିତିକି BrF3। ଆଉ ଗୋଟେ ଆସେ XX-5, ଯେମିତିକି ICl5, XX-7। ଆଉ ୟାର Only example IF7. IF7 କାହିଁକି ଓନ୍ଲି ଏକ୍ଜାମ୍ପଲ୍? କାରଣ ଆୟୋଡ଼ିନ୍ ଆଉ ଫ୍ଲୋରିନ୍ ଭିତରେ size difference is maximum. Iodine ସବୁଠୁ ଲାର୍ଜେଷ୍ଟ, ଫ୍ଲୋରିନ୍ ସବୁଠୁ ଛୋଟ। ତ ଗୋଟେ ଆୟୋଡ଼ିନ୍ ସାତଟା ଛୋଟ ଛୋଟ ଫ୍ଲୋରିନ୍କୁ ନିଜ ଉପରେ ହୋଲ୍ଡ କରିପାରେ, ରାଇଟ୍? ଓକେ, କିନ୍ତୁ ସେ ପଚାରେ କି why ClF7 does not exist? କାରଣ କ୍ଲୋରିନ୍ର ସାଇଜ୍ ଏତେ ବି ବଡ଼ ନୁହଁ କି ସେ ସାତଟା ଫ୍ଲୋରିନ୍କୁ ହୋଲ୍ଡ କରିପାରିବ। ତ କ୍ଲୋରିନ୍ ଫ୍ଲୋରିନ୍ ଭିତରେ size difference is less, okay? ଏବେ ଇଣ୍ଟର ହ୍ୟାଲୋଜେନ୍ ବିଷୟରେ ଦୁଇ ତିନିଟା ଜିନିଷ କଥା ଇମ୍ପୋର୍ଟାଣ୍ଟ କି ସବୁ ଇଣ୍ଟର ହ୍ୟାଲୋଜେନ୍ କମ୍ପାଉଣ୍ଡ ଗୁଡ଼ା ଡାୟାମ୍ୟାଗ୍ନେଟିକ୍। ହଁ, ଏଇଟା ଗୋଟେ ଅଣ୍ଡରମାଇଣ୍ଡ ଜିନିଷ, ବହୁତ ପିଲାକୁ ଜାଣନ୍ତିନି କି all interhalogens are diamagnetic, number 1। Number 2, ସବୁ ଇଣ୍ଟର ହ୍ୟାଲୋଜେନ୍ର ଯେଉଁ ଫିଜିକାଲ୍ ପ୍ରପର୍ଟି ଗୁଡ଼ା ଥାଏ, ଏମାନେ ପ୍ୟାରେଣ୍ଟ ହ୍ୟାଲୋଜେନ୍ର ଇଣ୍ଟରମିଡ଼ିଏଟ୍ ଥାଏ। ମାନେ ଧର ClF3, ୟାର ଫିଜିକାଲ୍ ପ୍ରପର୍ଟି ଗୁଡ଼ା, ସବୁ ଫିଜିକାଲ୍ ପ୍ରପର୍ଟି ପ୍ୟାରେଣ୍ଟ ମାନେ କ୍ଲୋରିନ୍ ଆଉ ଫ୍ଲୋରିନ୍ର ମଝିଆମଝି ଭିତରେ ଥାଏ, କିନ୍ତୁ boiling point and melting point slightly higher than expected. ଏଇଟା important. Melting point and boiling point of interhalogens are slightly higher than expected, number 2. Number 3, interhalogen compounds are slightly more reactive than their parent halogens. କାରଣ X X dash bond is weaker than XX bond. ମାନେ different halogen ଭିତରେ form ହେଉଥିବା bond interhalogen ରେ is weaker than similar halogen ଭିତରେ present ଥିବା bond. ସେଥିପାଇଁ ଯେହେତୁ ଏଇଟା weaker, ତ ଇଏ easily ଭାଙ୍ଗିବ ଆଉ ଭାଙ୍ଗିଲେ ରିଆକ୍ଟ କରିବ, ରାଇଟ୍? ନେକ୍ସଟ ଆଉ ଦୁଇଟା ଇମ୍ପୋର୍ଟାଣ୍ଟ କଥା। ଦୁଇଟା ଇମ୍ପୋର୍ଟାଣ୍ଟ କଥା କ'ଣ? ଇଣ୍ଟର ହ୍ୟାଲୋଜେନ୍ର ହାଇଡ୍ରୋଲିସିସ୍। ହାଇଡ୍ରୋଲିସିସ୍ ଗୋଟେ ଏକ୍ଜାମ୍ପଲ୍ କରିକି ଦେଖେଇ ଦେଉଛି, ଟ୍ରିକ୍ କହିଦେଉଛି, ସବୁ ଜାଗାରେ କାମ ଦେବ। ଫର୍ ଏକ୍ଜାମ୍ପଲ୍ ମୁଁ ଏବେ କରେଇବି ClF3ର ହାଇଡ୍ରୋଲିସିସ୍। ମନେ ରଖିଥାଅ, ଗୋଟେ ସେକେଣ୍ଡ, ମୁଁ ଟିକେ ଚେକ୍ କରିଦିଏ ଏଇଟା ଆସୁଛି କି ନାହିଁ। ହଁ, ଠିକ୍ ଅଛି। ଓକେ, ସୋ ClF3ର ହାଇଡ୍ରୋଲିସିସ୍ କରେଇଲେ, ମାନେ ଏନି ଇଣ୍ଟର ହ୍ୟାଲୋଜେନ୍ର ହାଇଡ୍ରୋଲିସିସ୍ କରେଇଲେ ଦୁଇଟା ଏସିଡ୍ ଦେବ। କ'ଣ ଦେବ? ଦୁଇଟା ଏସିଡ୍ ଦେବ। କେତେଟା ଏସିଡ୍? ଦୁଇଟା ଏସିଡ୍। କେମିତି ଏସିଡ୍? ଏମିତି ଏସିଡ୍ ଦେବ ଯେଉଁଥିରେ କି ଅକ୍ସିଡେସନ୍ ଷ୍ଟେଟ୍ ମେଣ୍ଟେନ୍ ହେଇକି ରହୁଥିବ। ମାନେ କ୍ଲୋରିନ୍ ଅଛି +3ରେ, ଫ୍ଲୋରିନ୍ ଅଛି -1ରେ। ଫ୍ଲୋରିନ୍ର ଗୋଟେ ଏସିଡ୍, କ୍ଲୋରିନ୍ର ଗୋଟେ ଏସିଡ୍ ମିଳିବ। କେମିତି ଏସିଡ୍? ଯେଉଁଠି ଫ୍ଲୋରିନ୍ର ଅକ୍ସିଡେସନ୍ ଷ୍ଟେଟ୍ -1 ମେଣ୍ଟେନ୍ ହେଇକି ରହୁଥିବ। ଆଚ୍ଛା, ଫ୍ଲୋରିନ୍ର କେଉଁ ଏସିଡ୍ରେ ସେ -1ରେ ଥାଏ? HF। And କ୍ଲୋରିନ୍ର ଗୋଟେ ଏସିଡ୍ ଦେବ ଯେଉଁଠି ସେ +3 ମେଣ୍ଟେନ୍ ହେଇକି ରହୁଥିବ। ଆଉ କ୍ଲୋରିନ୍ +3ରେ କେଉଁଠି ଥାଏ? HCl, HClO2, right? ଆଉ ଗୋଟେ ଏକ୍ଜାମ୍ପଲ୍ କରେଇ ଦେଉଛି, BrF5, let's say, ୟାର ମୁଁ ହାଇଡ୍ରୋଲିସିସ୍ କରେଇଲି, କ'ଣ ଦେବ? ଦୁଇଟା ଏସିଡ୍, ଇଏ +5, ଇଏ -1, ଅକ୍ସିଡେସନ୍ ଷ୍ଟେଟ୍ ମେଣ୍ଟେନ୍ ହେଇକି ରହିବ। ଫ୍ଲୋରିନ୍ -1 କେଉଁଠି? HF ରେ। ବ୍ରୋମିନ୍ +5 କେଉଁଥିରେ? HBr BrO3, right? So ଇଏ ଥିଲା ସବୁ ଇଣ୍ଟର ହ୍ୟାଲୋଜେନ୍ ବିଷୟରେ। ହଁ, ଲାଷ୍ଟ ଗୋଟେ ଯେଉଁ ଟେବୁଲ୍ ଅଛି ଗୋଟେ, ୟାର ସେପ୍ ଏକ୍ସ ଏକ୍ସ ଡ୍ୟାସ୍ର ସେପ୍ ଲିନିୟର। ଏଠି ହାଇବ୍ରିଡାଇଜେସନ୍ ଆସେ sp3d। ଦେଖ, ହାଇବ୍ରିଡାଇଜେସନ୍ ବାହାର କରିବା ମୁଁ ଏବେ ଡିଟେଲରେ କହୁନି, କାରଣ ଏବେ ସେଇଟା ସମୟ ନୁହଁ। ଆଉ ସେପ୍ କେମିତି ଆସେ? T shape, bent T। X X dash 5 hybridization sp3d2 ଆସେ। ସେପ୍ କେମିତି ଆସେ? Square pyramidal. And IF7 sp3d3, shape କେମିତି ଆସେ? ପେଣ୍ଟାଗୋନାଲ ବାଇପିରାମିଡାଲ, PPP, ଠିକ୍। ସୋ ଗ୍ରୁପ୍ 17 ବିଷୟରେ ଏତିକି ଇମ୍ପୋର୍ଟାଣ୍ଟ ଜିନିଷ ଥିଲା। ନେକ୍ସଟ ଭିଡ଼ିଓରେ ଗ୍ରୁପ୍ 18 ଭିତରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ତାକୁ ମୁଁ ଫଟାଫଟ ଡିସ୍କସ୍ କରିଦେବି। ଓକେ, ଠିକ୍ ଅଛି।